ଆଗକୁ ଆସୁଛି 2022 ପଞ୍ଚାୟତ ନିର୍ବାଚନ। ଆମେ ଆସି ପହଞ୍ଚିଛୁ ବାଙ୍କୀ ବ୍ଲକ ସୁବର୍ଣ୍ଣପୁର ପଞ୍ଚାୟତରେ। ଏହି 5 ବର୍ଷ ମଧ୍ୟରେ ସରପଞ୍ଚ କି କି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ପଞ୍ଚାୟତର ଜନସାଧାରଣ ନିମନ୍ତେ, ଆସନ୍ତୁ ପଚାରି ବୁଝିବା ଗାଁ ଲୋକଙ୍କ ଠାରୁ।
ବର୍ତ୍ତମାନ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଆମେ ଆସି ଏଠାରେ ପହଞ୍ଚିଛୁ ବାଙ୍କୀ ବ୍ଲକ ସୁବର୍ଣ୍ଣପୁର ପଂଚାୟତ ସୁବର୍ଣ୍ଣପୁର ଗ୍ରାମର ଏକ ନୂଆ ପୋଖରୀ ଜାଗାରେ। ଏଠାରେ ଉପସ୍ଥିତ ରହି ଦେଖୁଛୁ ଯେ ଗ୍ରାମବାସୀମାନେ ଏବଂ ଚାଷୀମାନେ ଅଭିଯୋଗ କରିଛନ୍ତି, ଅନେକ କିଛି ଅଭିଯୋଗ କରିଛନ୍ତି। କ'ଣ ଅଭିଯୋଗ କରିଛନ୍ତି ନା, ଏ ପୋଖରୀର ଖୋଳା ହେଇଛି 7 ଲକ୍ଷ ଟଙ୍କା, କିନ୍ତୁ ପାଞ୍ଚ ପାଞ୍ଚ ଥର ଖୋଳା ହେଲାଣି ସତ, କିନ୍ତୁ ଏ ପୋଖରୀକି ଯିବାକୁ ରାସ୍ତା ବି ଖଣ୍ଡେ ନାହିଁ। ଆପଣଙ୍କର ପରିଚୟ?
ଆଜ୍ଞା, ପରିଚୟ ବାଙ୍କୀ ବ୍ଲକ, କଟକ ଡିଷ୍ଟ୍ରିକ୍ଟ ମୋ ଘର, ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତ, ସୁବର୍ଣ୍ଣପୁର ବାସିନ୍ଦା ବି ମୁଁ। ମୋ
କ'ଣ କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ କ'ଣ କି, ମୋ ନାଁ ପ୍ରଭାକର ବେହେରା। ଅଭିଯୋଗ କ'ଣ କି, ଏଇ ଯେଉଁ ମନରେଗା ଯୋଜନା କାମ ହେଇଛି ଏଇ ପୋଖରୀ, ଆଜ୍ଞା ଦେଖନ୍ତୁ, 5-7 ଥର କାମ ହେଲାଣି, କିନ୍ତୁ ପାହାଚଟିଏ ନାହିଁ। ୟା ଉପରେ ଏଠି ଗୋଟେ କଲେଜ ଅଛି, ଗୋଟେ ହାଇସ୍କୁଲ ଅଛି, ଗୋଟେ ମେଡ଼ିକାଲ ଅଛି, ଶହ ଶହ ଲୋକ ଯିବା ଆସିବା କରନ୍ତି, କିନ୍ତୁ
କ'ଣ ଅଭିଯୋଗ?
ଆଜ୍ଞା, ଏଇ ପୋଖରୀ ଦେଖନ୍ତୁ, ଦଳମୟ, ପ୍ରତ୍ୟେକ ବର୍ଷ କାମ ହେଉଛି। ଏବେ ବି ନିକଟରେ କାମ ହେଇଛି। ଏଇ ଯେଉଁ ପାଣି ଦେଖୁଛନ୍ତି ଆଜ୍ଞା, ବର୍ଷା ପାଣି, ଏ ପାଣି ପୟଜନ କହିଲେ ଚଳେ। ଗାଈ ଗୋରୁ ବି ଏଠି ପାଣି ପିଇବାକୁ ଆସୁଛନ୍ତି। ଗଉଡ଼ମାନେ ଜାଣନ୍ତି ଏଇଟା ପୟଜନ ପାଣି, ଏ ଇଏ ସାବିକ ପାଣି ନୁହଁ, ଏ ବର୍ଷା ପାଣି। ବର୍ଷା ପାଣି ରହିବା ହେତୁ ଗଉଡ଼ମାନେ ବି ଗାଈକି ପାଣି ଖୁଆଉନାହାନ୍ତି। କିନ୍ତୁ ୟାର ଯଦି ଭିଜିଲାନ୍ସ ତଦନ୍ତ କରାଯାଆନ୍ତା, ସୁବର୍ଣ୍ଣପୁର ପଞ୍ଚାୟତର ଏ ପୋଖରୀ ବାଦେ ଆହୁରି 3-4 ଜାଗା ବି ଖୋଳା ହେଇଛି, ଏକରୁ ଅନେକ ତଥ୍ୟ ଆପଣମାନଙ୍କ ସମ୍ମୁଖକୁ ଆସନ୍ତା।
ଆପଣଙ୍କ ପରିଚୟ?
ମୋ ନାଁ ଅନିତା ସାହୁ।
ଆପଣଙ୍କର କ'ଣ ସମସ୍ୟା ଅଛି?
ଏଇ ରୋଡ଼ ଘାଟରେ ଲୋକମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଅପରିଚୟ ଅସନା ହେଉଛି, ଆଉ କେହି ଘୃଣା କରୁଛନ୍ତି ଏଠିକି ଯିବା ପାଇଁ। ଆଉ ଏମିତି ଅବର୍ଜାରେ କିଏ ଏଠି ମାନେ ଚାଲିକି ଯିବ? ରାସ୍ତା ତିଆରି ପାଇଁ ସମସ୍ତଙ୍କୁ କୁହାହେଲା ପରେ କେହି ଶୁଣୁନାହାନ୍ତି। ଖାଲି ଏପଟରେ ଦେଉନାହାନ୍ତି। ସରପଞ୍ଚକୁ 2-3 ଥର କୁହାହେଲା। ତାପରେ ଫାଷ୍ଟ ଯେଉଁ ସରପଞ୍ଚ ହେଇଥିଲେ ଆମର, ତାଙ୍କୁ କହିଲୁ ଯେ ସିଏ କହିଲେ ଯେ ସିଏ ରଖିଛନ୍ତି ଅଫିସରେ, ପଞ୍ଚାୟତରେ, ତାଙ୍କୁ କହିଲେ ସିଏ ଆସିକି ଲଗେଇବେ। ତେଣୁକରି ସିଏ ଲଗାଉନାହାନ୍ତି, କିଛି ନାହିଁ। ଟ୍ୟାପ୍ରେ ଆମେ ବି ପାଣି ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଟ୍ୟାପ୍ ବି ବନ୍ଦ କରିଦେଇଛନ୍ତି। ଲୋକେ ତ ଯାହା ଗାଧଉଛନ୍ତି ଗାଧଉଛନ୍ତି, ତାପରେ ବି ପାଣି ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଏଠୁ ସେଠୁ ଛକରୁ ଯାଇକି ଆଣିକି ଖାଉଛୁ, ଛକ ନଳକୂଅରୁ। ଏଠି ବହୁତ ଦୁନିଆ ଅସୁବିଧା ହେଉଛି। ଏଠି ଅବର୍ଜ୍ୟ ଅସନା ହେଉଛି। ତାପରେ ଏପଟରେ ବି ଅସନା ପାଣି ଗୁଡ଼ାକ ଛାଡ଼ୁଛନ୍ତି ଦୁନିଆ ଲୋକ। ଏକରେ ନାଳ ପାଣି ଗୁଡ଼ାକ ରୋଡ଼କୁ ବି ଛାଡ଼ୁଛନ୍ତି। ଆମେ ଏମିତି ଏଇ ଗନ୍ଧରେ ଆମେ ଯାଇପାରିବୁ? ଆମଠି ରୋଗ ହେବନି? ଆଉ ତାପରେ ଏପଟରେ ବହୁତ ଲୋକ ଗୋଡ଼ ଖସିକି ପଇଲେଣି। ଚାହୁଁଛନ୍ତି ସେମାନଙ୍କୁ ପଇସା ମାଗୁଛନ୍ତି ସରପଞ୍ଚ, 20,000 ମାଗୁଛନ୍ତି, 20,000 ମାଗୁଛନ୍ତି। 20,000 ଦେଲେ ଆମେ ଘର ଦେବୁ, ଆଉ ନଦେଲେ ଆମେ ଘର ଦେଇପାରିବୁ ନାହିଁ। ତେଣୁକରି ଏମିତି ଇଏ ହେଇକି ରହିଛି। ଆମେ ଗରିବ ଲୋକ, ଆମେ କେଉଁଠୁ ଏତେ 20,000 ଆଣିକିରି ଦେବୁ, ଆମେ ଘର ପାଇବୁ? ନହେଲା ନ ହଉ, ଆମ ପିଲାମାନେ ଯଦି ଭଗବାନଙ୍କ ଇଚ୍ଛାରେ ଭାଗ୍ୟରେ ଅଛି, ପିଲାମାନେ ମଣିଷ ହେଲେ ଆମେ ଘର ଦ୍ୱାର କରିବୁ, ନହେଲେ ନାହିଁ, ଆମର ସେମିତି ଚାଳ କୁଡ଼ିଆରେ ରହିବୁ। ଆଉ ତାପରେ ଘର ବି ଲୋକମାନେ ଯେଉଁ ଦେଉଛନ୍ତି, ସେମାନେ ବି କାଟି ଦେଉଛନ୍ତି। ମୁଁ ବି ମୋର ଘର ଆସିଥିଲା ମୋ ସ୍ୱାମୀଙ୍କ ନାଁରେ। ମୁଁ ଯାଇଥିଲି ବିଡ଼ିଓ ଅଫିସକୁ ଯାଇଥିଲି। ବିଡ଼ିଓ ଅଫିସ, ବିଡ଼ିଓ ଆଉ ଯାହାଫଳରେ ସରପଞ୍ଚ ମୋତେ ପଚାରିଲେ ଦୁଇ ଜଣଯାକ, କହିଲେ ତୁମେ ଆସିବା ପୂର୍ବରୁ ମୋତେ ଟିକେ ପଚାରିକି ଆସିଥାନ୍ତ। ମୁଁ କହିଲି କ'ଣ ଅସୁବିଧା ହେଲା କି? ଯାହାଫଳରେ ସେ କ'ଣ କଥାବାର୍ତ୍ତା ହେଲେ ଆଉ କବାଟ ଦେଇଦେଲେ, ଆଉ ଆମକୁ କିଛି କହିଲେନି। ମୋତେ କହିଲେ ହଁ ହଁ ହେବ, କିଛି ହେଲାନି, ଆମ ଘର କାଟିଦେଲେ। ମୋ ସ୍ୱାମୀଙ୍କ ନାଁରେ ଘର ନାହିଁ। ତାପରେ ଏଠି ମୋ ସାନ ଖୁତାସୁର, ତାଙ୍କର ବି ଘର ନାହିଁ, ତାଙ୍କ ନାଁରେ କିଣି ଘର ଚଢ଼ିଛି, ଘର ତାଙ୍କର ଟୋଟାଲି ନାହିଁ ହେଲା। ତାପରେ ମୋର ବି ମୋ ନାଁରେ ଆସିଛି, ଆସିଛି କି ନ ଆସିଛି ମୁଁ ଶୁଣା ପାଉଛି। ଏ କକାଙ୍କୁ କୁହାହେଲା ଯେ ଘର ତୁମ ନାଁରେ ଆସିବ, ହଁ ହେବ, ବୁଝାବୁଝି କରିବା। ଯାହାଫଳରେ ମୋ ଘରକୁ କାଟି ଦେଇଛନ୍ତି, ମୋ ଘର ବି ଦେବେନି ମୋତେ। ମୋର କ'ଣ, ମୋର ଛୁଆ ତିନିଟା ଛୋଟ ଛୋଟ ଛୁଆ, ଆଉ ଆମର କ'ଣ ନାହିଁ, ଆମର ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆମେ ଘର ପାଇବାର କ'ଣ ନାହିଁ। ମୋର ଗୋଟିଏ ବଖରା ଘର ମୁଁ ବହୁତ କଷ୍ଟରେ କରିଛି। ଘର ବଖରାଟିଏ ମୁଁ କରିଛି ବହୁତ କଷ୍ଟରେ, କିସ୍ତି କରିକିନି ପ୍ରାଇଭେଟ୍ର। ତାପରେ ମୁଁ କ'ଣ ଘର ପାଇବାକୁ ଯୋଗ୍ୟ ନୁହଁ? ଲାଇଟ୍ ଲଗେଇବାରେ 15 ଦିନ ପରେ ଲାଇଟ୍ ଟୋଟାଲି ଜଳୁନି। ସରପଞ୍ଚକୁ କୁହାହେଲା ପରେ ସରପଞ୍ଚ ଆସିକି ଲଗାଉନି କି କିଛି ଶୁଣୁନି। ତାପରେ ବୁଲୁ କକା ସେ ବହୁତ ଲଗେଇଛନ୍ତି ଲାଇଟ୍, ଯାହାଫଳରେ ତାଙ୍କୁ ଧନ୍ୟବାଦ। ସେ ତାଙ୍କୁ ବହୁତ ମୁଁ କହିଛି, ଏଇ ବିଷୟରେ ମୁଁ କହିଲି, ଲାଇଟ୍ ଟିକେ ଅନ୍ଧାର ହେଉଛି କକା, ଟିକେ ଲଗେଇ ଦିଅନ୍ତୁ। ସିଏ କହିଲେ ଯେ ହଁ ହଉ, ଲଗେଇଦେବା, ବୁଝିବା। ଆଉ ସିଏ ବି କହିଲେ ୱାର୍ଡ଼ ମେମ୍ବରକୁ, ତୁମେ ତୁମ 3 ନମ୍ବର ୱାର୍ଡ଼ ମେମ୍ବରକୁ କୁହ। 3 ନମ୍ବର ୱାର୍ଡ଼ ମେମ୍ବରକୁ କହିଲେ ଯେ ସେ କହିଲେ, ଆମେ କ'ଣ କରିବୁ, ଆମେ କ'ଣ ହାତରୁ ଆଣିକି ଦେବୁ? ଏଇ କଥା କହିଲେ, ଶୁଣୁନାହାନ୍ତି କେହି। ଯାହାଫଳରେ ଆମେ ଯାହାହେଲେ ଗୋଟେ କହୁଛେ, ଶୁଣୁନାହାନ୍ତି। ବାଟଘାଟ, ରୋଡ଼ ଘାଟ ଅସନା ଅଛି। ଏକର ପଟ ରୋଡ଼ରେ ବି ହେଇଛି, ସେକର ଦାଣ୍ଡ ମଝିରେ ବି, ସେକର ପଟ ରୋଡ଼ରେ ବି ବହୁତ ଅସନା ହେଇକି ପଡ଼ିଛି।
ମୋ ନାଁ ମଙ୍ଗରାଜ ଦଳେଇ, ମୋ ଘର ସୁବର୍ଣ୍ଣପୁର, ବାଙ୍କୀ ବ୍ଲକ।
ଆପଣଙ୍କ ପଞ୍ଚାୟତରେ କି କି ପ୍ରକାର ସବୁ କାମ ହେଇଛି, ଟିକେ ୟା ବିଷୟରେ କିଛି କହିବେ କି?
ଆମର ଏଠି ରୋଡ଼ ଘାଟ ପୁରା ବହୁତ ଖରାପ ଅଛି, ଲାଇଟ୍ ପ୍ରୋବ୍ଲେମ୍ ଅଛି, ପାଣି ପ୍ରୋବ୍ଲେମ୍ ଅଛି, ସ୍କୁଲ ପ୍ରୋବ୍ଲେମ୍ ଅଛି, ବହୁତ ସମସ୍ୟା ବହୁତ ପ୍ରବଳ ଅଛି। ଲୋକମାନଙ୍କର ବହୁତ ଅସୁବିଧା ଅଛି ଏଠି। ଲୋକମାନଙ୍କର ଯିଏ ତିନି ତିନିଟା ଘର ପାଉଛି, ତାର ଆହୁରି ଘର ଦେଉଛନ୍ତି। ଗରିବ ଲୋକଙ୍କୁ ଠିକ୍ ଚାଳ ଘର ଦିଆଯାଇପାରୁନାହିଁ। ବହୁତ ସମସ୍ୟା ଏଠି ପ୍ରବଳ ଗଦା ହେଇଛି। ଲୋକଙ୍କର ଭତ୍ତା ବି ହେଇପାରୁନାହିଁ। ଲୋକ ବହୁତ ଦୁଃଖରେ ଅଛନ୍ତି। ନାହାନ୍ତି ଏଠି।
ମାନେ କିଏ କିଏ ଶୁଣୁନାହାନ୍ତି?
ସରପଞ୍ଚ ଶୁଣୁନି। ସେ 107 ଶାସନ ଚଲେଇଛି ଏଠି ସୁବର୍ଣ୍ଣ ଗାଁରେ। ତେଣୁ ଗୋଟେ ଭଲ ପିଲା ଦେଖି ଆମେ ଏବେ ସରପଞ୍ଚ କ୍ୟାଣ୍ଡିଡେଟ୍ ବାଛିଛୁ। ଏ ଗାଁରେ କିନ୍ତୁ ଉନ୍ନତି କରାହେବ, ସେ ବି ଆମେ ଚିନ୍ତା କରିଛୁ ଏବଂ ଆଗକୁ ବହୁତ ଉନ୍ନତି ହେବ। ଘର ଘର କି କନ୍ଦି କନ୍ଦିରେ ଉନ୍ନତି ହେବ। ଲୋକଙ୍କର ଘର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଯେକୌଣସି ଜିନିଷ ହେଉ, ଏ ଗାଁରେ ଆମେ ବହୁତ ଉନ୍ନତି କରିବୁ ଏବଂ ଆଗକୁ ଭବିଷ୍ୟତରେ ଆହୁରି ଉନ୍ନତି ହେବ। ନାହାନ୍ତି ଏଠି।
ମାନେ କିଏ କିଏ ଶୁଣୁନାହାନ୍ତି?
ସରପଞ୍ଚ ଶୁଣୁନି। ସେ 107 ଶାସନ ଚଲେଇଛି ଏଠି ସୁବର୍ଣ୍ଣ ଗାଁରେ। ତେଣୁ ଗୋଟେ ଭଲ ପିଲା ଦେଖି ଆମେ ଏବେ ସରପଞ୍ଚ କ୍ୟାଣ୍ଡିଡେଟ୍ ବାଛିଛୁ। ଏ ଗାଁରେ କିନ୍ତୁ ଉନ୍ନତି କରାହେବ, ସେ ବି ଆମେ ଚିନ୍ତା କରିଛୁ ଏବଂ ଆଗକୁ ବହୁତ ଉନ୍ନତି ହେବ। ଘର ଘର କି କନ୍ଦି କନ୍ଦିରେ ଉନ୍ନତି ହେବ। ଲୋକଙ୍କର ଘର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଯେକୌଣସି ଜିନିଷ ହେଉ, ଏ ଗାଁରେ ଆମେ ବହୁତ ଉନ୍ନତି କରିବୁ ଏବଂ ଆଗକୁ ଭବିଷ୍ୟତରେ ଆହୁରି ଉନ୍ନତି ହେବ।
ବାଙ୍କୀ ବ୍ଲକ ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତ, ମୋ ନାଁ ପ୍ରମିଳା ପଣ୍ଡା। ଆମେ ପାଣି ପାଇବାରେ ସୁବିଧା ପାଉନାହୁଁ ଯେ ବହୁତ ବହୁତ ଘୋର ଅସୁବିଧା ହେଉଛି। ତେଣୁ ଆପଣମାନେ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆମେ କେମିତି ଟିକେ ସୁବିଧାରେ ପାଣି ପାଇବୁ। ନଦୀ କୂଳରେ ଆମେ କିନ୍ତୁ ନଳକୂଅରୁ ପାଣି ମାରି ଖାଉଛୁ। ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇ ଆସୁଛି। ସିଏ ନେତାମାନେ, କର୍ମଚାରୀମାନେ ଖାଉଛନ୍ତି, ଆମେ ସେଥିରୁ କିଛି ପାଇବାର ନାହିଁ ନା ଜାଣିବାର ବି ନାହିଁ। ତେଣୁ ଏହିପରି ଅସୁବିଧାରୁ ଆମେ ପାଣି ଟିକେ ଭଲ ସୁବିଧାରେ ପାଇବା।
ମୁଁ ବାଙ୍କୀ ବ୍ଲକ ସୁବର୍ଣ୍ଣପୁର ପଞ୍ଚାୟତର ସୁବର୍ଣ୍ଣପୁର ଗ୍ରାମର, ମୋ ନାଁ ମୀରାରାଣୀ ପଣ୍ଡା। ଏଇ 5 ବର୍ଷ ଭିତରେ ଆମ ଗାଁରେ କିଛି ଗୋଟେ ଉନ୍ନତି ହେଲା ଭଳିଆ ଆମେ ଜାଣିନୁ। ଆମର ଗୋଟେ ମୁଖ୍ୟ ରାସ୍ତା ଏଠି, ଆମର ସୁବର୍ଣ୍ଣପୁର ଗାଁ ଗ୍ରାମ ଭିତରକୁ ଆମ ତୃତୀୟ ଦେବ ଠାକୁର ଅଛନ୍ତି। ଏଇଟା ତାଙ୍କ ମନ୍ଦିରକୁ ମୁଖ୍ୟ ରାସ୍ତା। ସେଠି ଦେଖନ୍ତୁ କେମିତି ହେଇକିରି ପଡ଼ିଛି। ଆମେ ଯିବା ଆସିବା କରିବାକୁ ରାସ୍ତା ଏତେ କଦର୍ଯ୍ୟ ହେଇଯାଇଛି, କହିଲେ କେହି ଶୁଣୁନାହାନ୍ତି କି କେହି ଟିକେ ଆସିକିରି ବି କରିଦେଉନାହାନ୍ତି। ରାସ୍ତା ଆଜ୍ଞା ହେଇଛି ଏଟା ଆମରି ସେଇ ବ୍ରାହ୍ମଣ ସାହିକି ଯିବାକୁ ଗୋଟିଏ ରାସ୍ତା ହେଇଛି। ସେଟା ଖାଲି ଟିକେ ଯିବା ଆସିବାକୁ ବାଟ କରିଦେଇଛନ୍ତି। ଆଉ ଟିକେ ସାଇକେଲ ନେଇକି ଯିବାକୁ ନାହିଁ କି ମୋଟର ସାଇକେଲଟେ ପିଲା ନେଇକି ଯିବାକୁ ନାହିଁ, କିଛି ନାହିଁ। ସେମିତି ଅଧା ବିଧା କରିକିରି ପକେଇ ଦେଇଛନ୍ତି। ଆଉ କେମିତି ଆମେ ଯାଉଛୁ, ଜଙ୍ଗଲ ମଙ୍ଗଲ ହେଇକି ପଡ଼ିଛନ୍ତି। ସେ ପଇସା କୁଆଡ଼େ କ'ଣ କରୁଛନ୍ତି, କ'ଣ ନେଉଛନ୍ତି, କ'ଣ ଆଣୁଛନ୍ତି, ଆମେ କିଛି ଜାଣୁନୁ।
ସୁବର୍ଣ୍ଣପୁର ପଞ୍ଚାୟତରେ ଏହି 5 ବର୍ଷ ମଧ୍ୟରେ ସେଭଳି କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ଅଭିଯୋଗ କରିଛନ୍ତି ସୁବର୍ଣ୍ଣପୁର ଗ୍ରାମର ଲୋକମାନେ। ମହାନଦୀ କୂଳରେ କୂଳରେ ଘରେ ହୋଇଥିଲେ ମଧ୍ୟ ସ୍ୱଚ୍ଛ ପାନୀୟ ଜଳ ସଙ୍କଟର ଅଭାବ, ଗ୍ରାମ ଭିତରକୁ ଭଲ ପକ୍କା ରାସ୍ତା ନିର୍ମାଣ ହୋଇପାରିନଥିବା, ଆଲୋକୀକରଣରେ ଘୋର ଅବ୍ୟବସ୍ଥା, ଖୁଣ୍ଟମାନଙ୍କରେ ଲାଇଟ୍ କରାଯାଇଥିବା ସତ କିନ୍ତୁ ଲାଇଟ୍ ଲଗାଯିବାର କିଛି ଦିନ ପରେ ଲାଇଟ୍ ଗୁଡ଼ିକ ଖରାପ ହୋଇଯିବାରୁ ଅନ୍ଧାରରେ ଲୋକମାନେ ଯାତାୟାତ କରୁଛନ୍ତି। ମନରେଗା ଯୋଜନାରେ ଦୁର୍ନୀତି, ଏମିତି ବହୁତ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ସୁବର୍ଣ୍ଣପୁର ଗ୍ରାମର ବାସିନ୍ଦାମାନେ। ତେଣୁ ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପଞ୍ଚାୟତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ କୋଟି କୋଟି ଟଙ୍କା ପ୍ରଦାନ କରୁଥିଲେ ମଧ୍ୟ ଏଠାକାର ସରପଞ୍ଚ ନିଜ ଇଚ୍ଛାରେ କାର୍ଯ୍ୟ କରୁଥିବାରୁ ଦୀର୍ଘ 5 ବର୍ଷ ବିତିଯାଇଥିଲେ ମଧ୍ୟ ସେଭଳି ଆଖିଦୃଶିଆ କାର୍ଯ୍ୟ କିମ୍ବା କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ।
ଆଜ୍ଞା, ଏ ଗୋଟେ ଭିଏଲ୍ଡବ୍ଲ୍ୟୁ କ୍ୱାର୍ଟର ଆଜ୍ଞା, ମାସ ସାରା ତାଲା ପଡ଼ିକି ରହୁଛି। କେବେ ମନ ହେଲେ ଆସୁଛି, ମନ ହେଲେ ନ ଆସୁଛନ୍ତି, ତାଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। ଆଉ କେବଳ ଭତ୍ତା ଦିନ ଆସନ୍ତି, ଭତ୍ତା ଦେବାକୁ ସେତିକି ମାସେ ଗୋଟିଏ ଥର ଆସନ୍ତି। 24 ଘଣ୍ଟା ତାଲା ପଡ଼ିଛି। ଆମେ ତ ସେଠି ବସା ଉଠା ଭଲ ମନ୍ଦ ଦେଖା ଚାହାଁ କରୁଛୁ, କିନ୍ତୁ ଭିଏଲ୍ଡବ୍ଲ୍ୟୁଙ୍କର ଦର୍ଶନ ଏଠି ନାହିଁ।
ମଧ୍ୟ ପାଇନାହାନ୍ତି। ଘାସ ଉଠିବା ଲାଗି ପାଣି ବି ମଧ୍ୟ ବିଷାକ୍ତ। ଏ ପାଣିକି ଯିଏ ସେବନ କରିବ ମଧ୍ୟ ଜୀବନ ବି ଯିବ। କିନ୍ତୁ ପାଞ୍ଚ ପାଞ୍ଚ ଥର ସରପଞ୍ଚ ମହାଶୟ ଖୋଲିଲେଣି ସତ, କିନ୍ତୁ ଏଥିରୁ ଜଣାପଡ଼ୁଛି ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଜେଇ ଏହାକୁ କାର୍ଯ୍ୟ ଠିକ୍ ଭାବେ ନକରି କାର୍ଯ୍ୟ ଦେଖାଇ ପଇସାକୁ ହଡ଼ପ କରିଛନ୍ତି ବୋଲି ସେମାନେ ଏବଂ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଦେଖାଯାଏ ଏହାକୁ ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ତଥ୍ୟ ସାମ୍ନାକୁ ଆସିଯିବ ବୋଲି।
ତଦନ୍ତ କରାଯିବ।
ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହା ଅଭିଯୋଗ କରିଛନ୍ତି, ଭିଜିଲାନ୍ସ ତଦନ୍ତ ହେଲା ମାନେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ତଥ୍ୟ ସାମ୍ନାକୁ ଆସିବ। ବାଙ୍କୀ ବ୍ଲକ ସୁବର୍ଣ୍ଣପୁର ପଞ୍ଚାୟତରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆଜି ପାଇଁ ଆମେ ରହୁଛୁ। ପୁଣି ଏକ ଅନ୍ୟ ଅଧ୍ୟାୟରେ ଓଡ଼ିଶା ଦେଖାହେବ ପୁଣି ଏକ ଅନ୍ୟ ଏକ ପଞ୍ଚାୟତ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।